ବାରବାଟୀ ଫାଇଟ୍ ପାଇଁ ଆସିଗଲେ ଖେଳାଳି। ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍କୁ ରେଡ୍ କାର୍ପେଟରେ ଗ୍ରାଣ୍ଡ welcome. କାଲି କଟକ ଯାଇ ଦୁଇ ଦଳ କରିବେ ନେଟ୍ ପ୍ରାକ୍ଟିସ୍। ନାଲି ପିଚ୍ ଅନୁଧ୍ୟାନ କଲେ କ୍ୟୁରେଟର। ଏଥର ଷ୍ଟାଡିୟମରେ ବସି ପୁରା ମ୍ୟାଚ୍ ଦେଖିବେ ସିଏମ୍। ଜିଦ୍ ଛାଡୁନାହାନ୍ତି ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକ। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ଅସଫଳ ପରେ ମାସ୍ ଲିଭ୍ରେ ଯିବାକୁ ମହାସଂଘର ପ୍ରସ୍ତୁତି। ଆହୁରି ବିଗିଡ଼ିବ ସ୍କୁଲରେ ପାଠପଢ଼ା। ଶିକ୍ଷାବିତ୍ଙ୍କ ଶଙ୍କା, ସମସ୍ୟା ଶୀଘ୍ର ନ ତୁଟିଲେ ପିଲାଙ୍କ ଭବିଷ୍ୟତ ଅନ୍ଧକାର। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ରେ ବଢ଼ି ଚାଲିଛି ଗିରଫଦାରୀ। ପୁଣି ଜଣେ ଏସ୍ଏସ୍ବି ଯବାନଙ୍କୁ ସିବିଆଇ ବାନ୍ଧିବା ପରେ ସଂଖ୍ୟା ଛୁଇଁଲା 3। ଗିରଫ ଯବାନ ଅର୍ଜୁନ ନାୟକ ଆଗେ ନବୀନ ନିବାସରେ କରୁଥିଲା ଡ୍ୟୁଟି। ପାୱାର କରିଡର ସହିତ ଲିଙ୍କର ଖୋଳତାଡ଼। ପୁଣି ତେଜିଲା ହ୍ୟୁମାନ ସାଗର ମୃତ୍ୟୁ ତଦନ୍ତ ଦାବି। ଟିଟଲାଗଡ଼ରେ ଓଲିଉଡର ଶ୍ରଦ୍ଧାଞ୍ଜଳି। ଅନୁଭବ କହିଲେ, ଦୋଷୀଙ୍କ ବିରୁଦ୍ଧରେ ଆକ୍ସନ ପାଇଁ ସିଏମ୍କୁ ଜଣାଇଛି। ପୂର୍ବ ଆରୋପ ଦୋହରାଇ ହ୍ୟୁମାନଙ୍କ ମାଙ୍କ କହିଲେ ଯେ ଏତଲା ନିଷ୍ପତ୍ତି ନେଇନି। ପତ୍ନୀ ଶ୍ରେୟାଙ୍କ ଶ୍ରଦ୍ଧାସୁମନ। ଛିଡୁନି ବିବାଦ, ଉଡୁନି ଇଣ୍ଡିଗୋ। କାଲିକୁ ସପ୍ତାହେ ପୂରିବ ଯାତ୍ରୀଙ୍କ ଯନ୍ତ୍ରଣା। ଆଜି ଦେଶବ୍ୟାପୀ କ୍ୟାନସେଲ 500ରୁ ଅଧିକ ଫ୍ଲାଇଟ୍। ଇଣ୍ଡିଗୋ ସିଇଓଙ୍କୁ ସୋକଜ୍ ମାଗିଲା ଡିଜିସିଏ। 89 ସ୍ପେଶାଲ ଟ୍ରେନ୍ ଗଡ଼ାଇ ସଙ୍କଟମୋଚନ ସାଜିଲା ଇଣ୍ଡିଆନ୍ ରେଲୱେ। ସୋସିଆଲ ମିଡିଆରେ ଆକ୍ଟିଭ ହେଲେ ହାଉସ୍ରେ ଆବସେଣ୍ଟ। ରାଷ୍ଟ୍ରପତିଙ୍କର ଅଭିଭାଷଣ ଦିନ ମୁହଁ ଦେଖାଇ 8 ଦିନ ହେଲା ବିଧାନସଭାରୁ ନିଖୋଜ ବିରୋଧୀ ଦଳ ନେତା ନବୀନ। ଘରେ ବସି ଦଳୀୟ କାମକୁ ବିଜେପି ଓ କଂଗ୍ରେସର ନିଶାନା। ବିଜେଡି ଦେଲା ଅସୁସ୍ଥତାର ସଫେଇ। ଏବଂ ଦେଶ ଥରାଇଦେଲା Goa night club fire tragedy. DJ night ବେଳେ ନିଆଁ ଲାଗି 4 ପର୍ଯ୍ୟଟକଙ୍କ ସହିତ ଚାଲିଗଲା 25 ଜୀବନ। ମାଲିକ ଏବଂ ପରିଚାଳକଙ୍କ ନାଁରେ ଜାରି ହେଲା ଆରେଷ୍ଟ ୱାରେଣ୍ଟ। ଅଘଟଣକୁ ନେଇ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ବେଗ।